ରାଜଧାନୀ ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ଛାନଭିନ୍ ଜାରି ରହିଛି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଣ୍ଟି ଟେରରିଷ୍ଟ ସ୍ପେଶାଲ ଟିମ୍ ଅଧିକାରୀ। ସେପରି ଘଟଣାସ୍ଥଳରୁ ଏକ ଲଫାପା ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ଇସ୍ରାଏଲ ଦୂତାବାସ ସମ୍ପର୍କରେ କିଛି ଲେଖା ମଧ୍ୟ ଉଲ୍ଲେଖ ରହିଛି। ସେପରି ତିନିଟି ସିସିଟିଭି ଫୁଟେଜରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ବୋମାରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଏଥିସହିତ ଛୋଟ ଛୋଟ ବଲ୍ ବିୟରିଂ ଲାଗିଥିବା ଜାଣିବାକୁ ପାଇଛି ପୋଲିସ। ବିସ୍ଫୋରଣ ପରେ ସ୍ପେଶାଲ ସେଲ୍ ତନାଘନା କରୁଛି। ବିସ୍ଫୋରଣରେ କେହି ଆହତ ହୋଇନଥିବା ବେଳେ କ୍ଷତିଗ୍ରସ୍ତ ହୋଇଛି 4ରୁ 5ଟି କାର୍। ସ୍ପେଶାଲ ଟିମ୍ ଏବଂ ଦିଲ୍ଲୀ ପୋଲିସ ପୁରା ଅଞ୍ଚଳକୁ ସିଲ୍ କରିଛି। ଏନଆଇଏ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି। ଦିଲ୍ଲୀ ରେଲୱେ ଷ୍ଟେସନ ସମେତ ସମସ୍ତ ଏୟାରପୋର୍ଟରେ ଜାରି ରହିଛି ହାଇଆଲର୍ଟ। ସେପଟେ ଏ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ଥିବା କହିଛି ଇସ୍ରାଏଲ। ଘଟଣାର ଯାଞ୍ଚ ପାଇଁ ଆଶ୍ୱାସନା ଦେବା ସହିତ ସ୍ଥିତି ଉପରେ ନଜର ରଖାଯାଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ଏଭଳି ବିସ୍ଫୋରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିସ୍ଫୋରଣ ଯୋଜନା ନେଇ ଆଗରୁ କେମିତି ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ, ଏନେଇ ମଧ୍ୟ ସାଧାରଣରେ ଉଠିଛି ପ୍ରଶ୍ନ।
ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ବିଭୂତି ପତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଯଦି ଦେଖିବେ ଏ ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଯଦି ଦେଖିବେ ଭାରତୀୟ, ଯଦି ଦେଖିବେ ବୈଦେଶିକ ମନ୍ତ୍ରୀ ଏ ସମ୍ପର୍କରେ ଆଶ୍ୱସ୍ତ ମଧ୍ୟ କରୁଛନ୍ତି, ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। କେମିତି ଦେଖୁଛନ୍ତି ପୁରା ଛାନଭିନକୁ?
ଦେଖନ୍ତୁ ଅବିନାଶ, ପ୍ରଥମେ ଆମେ ଯଦି କହିବା, ବର୍ତ୍ତମାନ ଆମେ ଯେଉଁ ଜାଗାରେ ରହିଛୁ ଦୃଶ୍ୟ ଦର୍ଶକଙ୍କୁ ଦେଖାଇବା। ଦେଖନ୍ତୁ, ଦିଲ୍ଲୀ ସ୍ପେଶାଲ ଆଣ୍ଟି ଟେରରିଷ୍ଟ ଗ୍ରୁପର ଯେଉଁ ପୋଲିସ ପଦାଧିକାରୀମାନେ ରହିଛନ୍ତି, ସ୍ପେଶାଲ ଏସିପି ଆନନ୍ଦ କୁଶୱାହା ସେ ଆସିସାରିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସ୍ପେଶାଲ କମିଶନର ଦିଲ୍ଲୀ ପୋଲିସ ଆଣ୍ଟି ଟେରରିଷ୍ଟ ଗ୍ରୁପର ନୀରଜ ଠାକୁର। ଆଉ କିଛି ସମୟ ପରେ ଯାହା କୁହାଯାଇଛି ଯେ ଇସ୍ରାଏଲରୁ ଆସିକିରି ତାଙ୍କର ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ ଟିମ୍ ପହଞ୍ଚିବ ଏଠି ଏବଂ ଏହି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସହିତ ଯାଞ୍ଚ ଆରମ୍ଭ କରିବ। ଦିଲ୍ଲୀ ସମେତ ବିଭିନ୍ନ ରାଷ୍ଟ୍ରରେ ଥିବା ଇସ୍ରାଏଲ ଦୂତାବାସ ଗୁଡ଼ିକରେ ବର୍ତ୍ତମାନ କଠୋର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ ଅବିନାଶ, ଆମେ ଦେଖାଇବା, ଯେଉଁ ଜାଗାରେ ଦେଖୁଛନ୍ତି ଆପଣ ସେଇ ଯେଉଁ 3 ଷ୍ଟାରର ଗାଡ଼ି ରହିଛି, ସ୍ପେଶାଲ କମିଶନର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର କମିଶନର, ସ୍ପେଶାଲ କମିଶନର ନୀରଜ ଠାକୁରଙ୍କ ଗାଡ଼ି ରହିଛନ୍ତି, ସେଇଠି ହେଉଛି ଜିନ୍ଦଲ ହାଉସ୍। ଏବଂ ସେଠି ଯେଉଁ ତିନୋଟି ସିସିଟିଭି କ୍ୟାମେରା ଲାଗିଥିଲା, ସେ ତିନୋଟି ସିସିଟିଭି କ୍ୟାମେରା କାମ କରୁନଥିଲା ଏବଂ ତାର ରାସ୍ତାର ଅପର ପାର୍ଶ୍ୱରେ ଯେଉଁ ତିନୋଟି ସିସିଟିଭି କ୍ୟାମେରା ଥିଲା, ତା ଦେହରୁ ସମ୍ପୂର୍ଣ୍ଣ ଦୃଶ୍ୟ ସଂଗ୍ରହ କରିବା ନିଶ୍ଚିତ ଭାବରେ ପୁଲିସ ପାଇଁ ଗୋଟିଏ ଅସୁବିଧାର ସମ୍ମୁଖୀନ ହୋଇଛି। ଏବଂ ସେଇ ଯେଉଁ ଜାଗାରେ ଦେଖୁଛନ୍ତି ଆପଣ ନୀରଜ ଠାକୁରଙ୍କର ଗାଡ଼ି ଅଛି, ଦିଲ୍ଲୀ ସ୍ପେଶାଲ କମିଶନରଙ୍କର, ସେଇଟା ହେଉଛି ଜିନ୍ଦଲ ହାଉସ୍ର ପାଖ ଅଞ୍ଚଳ ଏବଂ ଜିନ୍ଦଲ ହାଉସ୍ର ସେପଟରେ ରହିଛି, ଆପଣ ଟିକେ ଦୂରକୁ ଯଦି ନିରୀକ୍ଷଣ କରିବେ, ଯେଉଁ ଦୃଶ୍ୟ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଦେଖାଉଛନ୍ତି, ତା ସେପଟରେ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘର ଏବଂ ପଟ୍ଟନାୟକ ହାଉସ୍ ଯାହା ଲେଖାଯାଉଛି। ଏବଂ ସେଇଠି ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଅଞ୍ଚଳ ଭିତରେ ରହିଛି ଏବଂ ଏହା ଗୋଟିଏ ବଡ଼ ସୂଚନା ଦେଇଛି ଯେ ଏତେ ବଡ଼ ଅଞ୍ଚଳରେ ଏଇ ଯେଉଁ ବିସ୍ଫୋରଣ ଘଟିଲା, ଏଥିପାଇଁ କିଏ ସେ ଦାୟୀ ଏବଂ ପୋଲିସର ଯେଉଁ ରହିଛି ଦାୟିତ୍ୱହୀନତା, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଆସିଛି। କାରଣ ଏଇଠି ଗୋଟିଏ ଯେଉଁ ଧମାକା ହେଲା, ଯେଉଁ ବିସ୍ଫୋରଣ ଘଟିଲା, ତା ଦେହରେ କୋଲ୍ଡ ଡ୍ରିଙ୍କସ୍ କେନ୍ ବ୍ୟବହାର ହୋଇଥିଲା କୁହାଯାଉଥିଲା ଏବଂ ଏଇ ଯେଉଁ ଲଫାପା ରହିଥିଲା, ସେଇ ଲଫାପାରେ ଯେଉଁ ତଥ୍ୟ ରହିଛି ସେଥିରେ ଇରାନିଆନ ଟେରରିଷ୍ଟ ମାନଙ୍କର ସମ୍ପୃକ୍ତି ରହିଛି ଏବଂ ତା ସହିତ ସେମାନେ ହୁଏତ ପାକିସ୍ତାନ ଟେରରିଷ୍ଟ ମାନଙ୍କର ସହଯୋଗ ନେଇଛନ୍ତି ବୋଲି ଯାହା କୁହାଯାଉଛି। କାରଣ ସେଇଭଳି ଯଦି ଆମେ ଦେଖିବା ତାହେଲେ, କାରଣ ସେଇଥିରେ ସିଧାସଳଖ କୁହାଯାଇଛି, ସେଇ ଲଫାପାରେ କିଛି ଇରାନିଆନ ଅକ୍ଷରରେ ଲେଖା ହେଇଛି ଯେ କାସିମ ସୁଲେମାନି, ଇରାନର ଯେଉଁ ଜେନେରାଲ ଥିଲେ କାସିମ ସୁଲେମାନି ଏବଂ ମୁସିନ ଫକୀର ଜାଦା ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତାର ପ୍ରତିଶୋଧ ଯେଉଁଠି ଇସ୍ରାଏଲ ଲୋକଙ୍କୁ ଦେଖାଯାଉଛି ସେଠି ହତ୍ୟା କରିବା ପାଇଁ ଗୋଟେ ଧମକପୂର୍ଣ୍ଣ ପରିସ୍ଥିତି ରହିଛି।
ନିହାତି ବିଭୂତି, କିନ୍ତୁ ଯେମିତି ଆପଣ କହୁଛନ୍ତି ଘଟଣାସ୍ଥଳରେ ମଧ୍ୟ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରା ତଦନ୍ତ କରୁଛନ୍ତି, କିନ୍ତୁ ବଡ଼ ଦିଗ ହେଉଛି, ବଡ଼ ପ୍ରଶ୍ନ ହେଉଛି ଏତେ ସୁରକ୍ଷା ସତ୍ତ୍ୱେ କିଭଳି ସେଠାରେ ବିସ୍ଫୋରଣ ଘଟିଲା, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭୂତି।
ହଁ, ନିଶ୍ଚିତ ଭାବରେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଦେଖନ୍ତୁ, ଏଇଟା ଗୋଟିଏ ସମ୍ବେଦନଶୀଳ ଅଞ୍ଚଳରେ ଯେତେବେଳେ ଆମେ ଦେଖୁଛେ ଯେଉଁଠି ସ୍ପେଶାଲ ସିପିଙ୍କର ଗାଡ଼ି ରହିଛି, ସେଠି ତିନୋଟି ଯାକ ସିସିଟିଭି କାମ କରୁନଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଉଠାଉଛି ଦିଲ୍ଲୀ ପୁଲିସର କାର୍ଯ୍ୟଦକ୍ଷତା ଏବଂ ତାର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି, ଗୁଇନ୍ଦା ବ୍ୟବସ୍ଥାକୁ ନେଇକି। କିନ୍ତୁ ବଡ଼ ଜିନିଷ ଯଦି ଆସୁଛି, କ୍ୟାବ୍ ଡ୍ରାଇଭରକୁ ବର୍ତ୍ତମାନ ଦିଲ୍ଲୀ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି ଏବଂ ଦିଲ୍ଲୀ କ୍ୟାବ୍ ଡ୍ରାଇଭରଠୁ ଅନେକ ତଥ୍ୟ ମିଳିପାରିବ ଏବଂ ସ୍କେଚ୍ ଜାରି କଲାଣି। ଯେଉଁ ସନ୍ଦିଗ୍ଧ ଦୁଇ ଆତଙ୍କବାଦୀଙ୍କ କଥା କୁହାଯାଉଛି, ସେ ତାଙ୍କର ସ୍କେଚ୍ ପୁଲିସ ଜାରି କଲାଣି। ଖୁବ୍ ଶୀଘ୍ର ଇସ୍ରାଏଲର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଆସିକରି ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବ ଏବଂ ସେମାନେ ଏନଆଇଏ ଟିମ୍କୁ ସହଯୋଗ କରିବେ। ଏହା ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ନୂଆ ଦିଗ ଉନ୍ମୋଚନ କରିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା ଯାହା
ବିଭୂତି, ଅଘଟଣ ପରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଯାଇଛି ତାକୁ ଟିକେ ଆପଣ ସମରାଇଜ କରିବାକୁ ଚାହିଁବେ କି ଦର୍ଶକ ବନ୍ଧୁଙ୍କ ନିକଟରେ 1-2 ପଏଣ୍ଟ କରିକି ଯେ କ'ଣ କ'ଣ ଘଟିଯାଇଛି, ଯେଉଁ ତଦନ୍ତର ତରିକା ଏପର୍ଯ୍ୟନ୍ତ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପୁଲିସ ତଦନ୍ତ କରିଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆସିଲା, ତାପରେ ଏନଆଇଏ ତଦନ୍ତ ଆସୁଛି ଏବଂ ଆଣ୍ଟି ଟେରରିଷ୍ଟ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ତଦନ୍ତ କରୁଛି। ଯାହା ମୁଁ କହୁଥିଲି, ପ୍ରଦୀପ କୁଶୱାହା ଆସିଛନ୍ତି ଏବଂ ନୀରଜ ଠାକୁର ସ୍ପେଶାଲ କମିଶନର, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ସ୍ପେଶାଲ ଦିଲ୍ଲୀ ପୁଲିସ କମିଶନର ନୀରଜ ଠାକୁର ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ କିଭଳି ଭାବରେ ଚାଲିଛି ତଦନ୍ତ ଏବଂ ତା ସହିତ ଯେଉଁ ଯାଞ୍ଚ ଆଣ୍ଟି ଟେରରିଷ୍ଟର ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯାଞ୍ଚ କରନ୍ତି, ସେମାନେ ମଧ୍ୟ ଆସିକରି ପହଞ୍ଚିଛନ୍ତି। ଖୋଳତାଡ଼ ଏବଂ ତଦନ୍ତ ଅନୁସନ୍ଧାନ ଚାଲିଛି। ଦେଖନ୍ତୁ ବର୍ତ୍ତମାନ କିଭଳି ସେଇ ଯେଉଁ ଜାଗାରେ ବିସ୍ଫୋରଣ ଘଟିଲା, ସେଇ ଗଛ ପାଖରେ ଆଣ୍ଟି ଟେରରିଷ୍ଟର ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ସ୍କ୍ୱାଡ୍ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ମୁଁ କହୁଛି ଯେ ଇସ୍ରାଏଲର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସିକି ପହଞ୍ଚିବେ, ଯାହାକି ବିଶ୍ୱର ସବୁଠୁ ଦକ୍ଷ ଇନଭେଷ୍ଟିଗେସନ ଟିମ୍ ଆଣ୍ଟି ଟେରରିଜିମରେ କୁହାଯାଏ। ଏବଂ ବଡ଼ ଜିନିଷ ଆସୁଛି, ଏଇଟା ଗୋଟିଏ ଖୋଲା ଚ୍ୟାଲେଞ୍ଜ। ଯେତେବେଳେ ଭାରତ ଇସ୍ରାଏଲର 29ତମ ବନ୍ଧୁତ୍ୱ ବାର୍ଷିକ ପାଳନ କରାଯାଉଥିଲା, ସେତେବେଳେ ଗୋଟିଏ ଚ୍ୟାଲେଞ୍ଜ ରହିଛି ଏବଂ ଲଫାପାରେ ଯେଉଁ ପ୍ରଶ୍ନ ଆସିଛି ଯେ ଯେଉଁ ଜାଗାରେ ଇସ୍ରାଏଲ ଜନସାଧାରଣଙ୍କୁ ଦେଖୁଛ ତାଙ୍କୁ ଖୋଜି ଖୋଜି ମାର, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯେ କିଭଳି ଏଇଟା ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦେଇଛି ଦିଲ୍ଲୀ ପୁଲିସ ଏବଂ ଖୋଦ୍ ରାଷ୍ଟ୍ରର ରାଜଧାନୀରେ ଏଇ ଯେଉଁ ବମ୍ ବିସ୍ଫୋରଣ ଯାହାକି ଦିଲ୍ଲୀକୁ ଦୋହଲାଇ ଦେଇଛି, ତା ନିଶ୍ଚିତ ଭାବରେ ଗୋଟିଏ ଦିଲ୍ଲୀ ପୁଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି, ଯାହା ଦେଖୁଛନ୍ତି ଆପଣ ଆଜି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟିଛି, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଏନଆଇଏ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତର ଦିଗ ମଧ୍ୟ ଆଗକୁ ଚାଲୁଛି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସେଠାରେ ପହଞ୍ଚିଛନ୍ତି। କେଉଁଭଳି ସ୍ଥିତିରେ ବର୍ତ୍ତମାନ ସ୍ତରରେ ଆମେ କହିପାରିବା ସେଠାରେ ବିସ୍ଫୋରଣ ଘଟିଲା, ତାର ମଧ୍ୟ ତଦନ୍ତ ଆମେ ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।